ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ହୋଇଥିଲା ଐତିହ୍ୟ ସଂସ୍କୃତି ଧ୍ୱଂସ। ଅହଙ୍କାର ପାଇଁ ମାଟିରେ ଲୋଟି ପଡ଼ିଥିଲା ହଜାର ହଜାର ବର୍ଷର ମଠ ମନ୍ଦିର। ଖାଲି ସେତିକି ନୁହେଁ, ମନ ବୁଝିନଥିଲା ଯେ ସମାଧିସ୍ଥଳକୁ ହୋଟେଲ, ଦୋକାନ ଏବଂ ମଲ୍ ଭଳି ବ୍ୟବସାୟିକ ପ୍ରତିଷ୍ଠାନକୁ ଟେକି ଦେଇଥିଲେ। ଶଙ୍କରାଚାର୍ଯ୍ୟଙ୍କ ୧୪୧ଟି ସମାଧିସ୍ଥଳକୁ ଅନ୍ୟକୁ ଟେକି ଦିଆଯାଇଛି, ଯାହାର ଖୁଲାସା ଏବେ ହୋଇଛି। ବୁଧବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠର ମହନ୍ତମାନଙ୍କ ସହ ଗୋବର୍ଦ୍ଧନ ପୀଠର ଉନ୍ନତିକରଣ ପାଇଁ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ଉପସ୍ଥିତ ଥିଲେ ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଏବଂ ଏସ୍ପି। ଘଣ୍ଟା ଘଣ୍ଟା ଧରି ସରକାରଙ୍କ ସହ ଆଲୋଚନା କରିଥିଲେ ମଠର ମହନ୍ତ। ଶେଷରେ ସରକାର ନେଇଛନ୍ତି ଚରମ ନିଷ୍ପତ୍ତି। ମଠର ଜମି ଏବଂ ସମାଧିସ୍ଥଳକୁ ଜବରଦଖଲ ମୁକ୍ତ କରାଯିବ। ସେଥିପାଇଁ ନିଯୁକ୍ତି ହେବେ ସ୍ୱତନ୍ତ୍ର ଅଧିକାରୀ, ଜଣେ ଅତିରିକ୍ତ ତହସିଲଦାର, 2 ଜଣ ଆର୍ଆଇଙ୍କ ସହ ଅମିନ। 1927 ବନ୍ଦୋବସ୍ତ ଅନୁସାରେ ମଠର ଜମି ଚିହ୍ନଟ ହୋଇ ସମ୍ପୂର୍ଣ୍ଣ ଉଚ୍ଛେଦ କରିବେ ସରକାର। ପୀଠକୁ ନୂଆ ରୂପ ଦେବା ପାଇଁ ମଧ୍ୟ ଡିପିଆର୍ ଚୂଡ଼ାନ୍ତ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏକାଧିକବାର ଗୋବର୍ଦ୍ଧନ ମଠକୁ ଯାଇଛନ୍ତି, ମୁଁ ମଧ୍ୟ ଏକାଧିକବାର ସେ ମଠକୁ ଯାଇଛି ଏବଂ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ସମୟରୁ ସେ ମଠ ସନାତନ ଧର୍ମ ଏବଂ ଏ ଧର୍ମର ବାର୍ତ୍ତା ମାନବ ସମାଜକୁ ଦେଇ ଦେଇଛି। ଆଜି ଯେଉଁ ମିଟିଂ ଥିଲା, ସେ ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ମୁଁ ଉପସ୍ଥିତ ଥିଲି, ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ମୁଖ୍ୟ ଶାସନ ସଚିବ, ଡେଭଲପମେଣ୍ଟ କମିଶନର ଏବଂ ଶ୍ରୀମନ୍ଦିରର ପ୍ରଶାସକ, ଆଇନ ବିଭାଗ ସଚିବ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କଲେକ୍ଟର, ଏସ୍ପି ମଧ୍ୟ ପୂର୍ବରୁ ଆସିଥିଲେ। ଇଏ ଗୋବର୍ଦ୍ଧନ ମଠର ସୁରକ୍ଷା କେମିତି ହେଇପାରିବ? 141 ଜଣ ପୂର୍ବ ଶଙ୍କରାଚାର୍ଯ୍ୟଙ୍କର ସେଠିରେ ସମାଧି ମାନେ ମଧ୍ୟ ଥିଲା। ଗୁଡ଼ିଏ ସମାଧି ମଧ୍ୟ ଜବରଦଖଲ କାରଣରୁ ବର୍ତ୍ତମାନ ଆଉ ଲୋକଙ୍କର ଦୃଷ୍ଟିକୁ ଆସିପାରୁନାହିଁ। ତା ବାହାରେ ଯେଉଁ ଗୋବର୍ଦ୍ଧନ ନାଁଟା ଯେଉଁଟା ହେଲା, ଗୋଶାଳାରୁ ଗୋବର୍ଦ୍ଧନ ମଠ, ଇଏ ବିଷୟ ଅଛି ଗୋମାତାର ସେବାରୁ। ତେଣୁ ଗୋମାତାର ସେବା ପାଇଁ ଯେଉଁ ଆବଶ୍ୟକ ଜମିର ଆବଶ୍ୟକତା ଅଛି, ଗୋବର୍ଦ୍ଧନ ମଠର ଜବରଦଖଲ କେମିତି ମୁକ୍ତ କରିବାର ଅଛି ଏବଂ 1927 ମସିହା ତତ୍କାଳୀନ ଯେଉଁ ସେଟଲମେଣ୍ଟ, ସେଇଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସ୍ୱତନ୍ତ୍ର ଭାବରେ ଜଣେ ଅତିରିକ୍ତ ତହସିଲଦାର ଏବଂ ଆର୍ଆଇ ଅମିନ ଦେବୁ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ବିଗତ 100-150 ବର୍ଷ ଭିତରେ ଗୋବର୍ଦ୍ଧନ ମଠର ଯେଉଁ ଜମି ଜମା ମାମଲା ଅଛି ତାର ଦସ୍ତାବିଜ ପ୍ରସ୍ତୁତ କରିବେ। ଯେଉଁ ଯେଉଁ ଜାଗା ସବୁ ଭିନ୍ନ ଭିନ୍ନ କାରଣରୁ ଅନ୍ୟମାନଙ୍କ ହାତକୁ ପଡ଼ିଛି, ତାକୁ ଆଇନର ରାସ୍ତା ବ୍ୟବହାର କରିବୁ, ରାଜସ୍ୱ ଆଇନକୁ ବ୍ୟବହାର କରିକି କେମିତି ଆମେ ରିଭିଜନାଲ କୋର୍ଟରେ ସେ ଦସ୍ତାବିଜ ପରିବର୍ତ୍ତନ କରିପାରିବା, ସେ ବାବଦରେ ମଧ୍ୟ ଆଜି ନିଷ୍ପତ୍ତି ହେଇଛି। ଅଗଷ୍ଟ ମାସ ଭିତରେ ସେ ପ୍ରକ୍ରିୟାଟା ଆରମ୍ଭ ହୋଇଯିବ। ଗଙ୍ଗା ଆଳତୀ ଗୋଟେ ବହୁତ ବଡ଼ ବିଷୟ। ଯେମିତି ଏଇ ଲୋକ ଗଙ୍ଗା ଆଳତୀ ଦେଖିବା ପାଇଁ ଯାଉଛନ୍ତି, ପୁରୀରେ ମଧ୍ୟ ସମୁଦ୍ର ଆଳତୀ ହେଉଛି ଏବଂ ଗୋବର୍ଦ୍ଧନ ପୀଠର ବାହାରକୁ ଆସିକରି ରାସ୍ତାରେ ସମୁଦ୍ର କୂଳରେ ଇଏ ଆଳତୀ ହେଇଥାଏ। ତେଣୁ ଇଏ ଆଳତୀକୁ ମଧ୍ୟ ଆହୁରି ଭବ୍ୟ କରିବା ପାଇଁ ଏବଂ ସେ ସମ୍ପୂର୍ଣ୍ଣ ଜାଗାର ପରିକ୍ରମା ତିଆରି କରିବା ପାଇଁ ଏସବୁ ବିଷୟରେ ମଧ୍ୟ ବ୍ୟାପକ ଆଲୋଚନା ହେଇଛି। ରାଜ୍ୟ ସରକାର ଏଥିପାଇଁ ଅର୍ଥର ମଧ୍ୟ ବ୍ୟବସ୍ଥା ଆଗାମୀ ଦିନରେ କରିବେ। ଆମେ ପ୍ରୟାସ କରିବୁ ଯେ ସନାତନ ଧର୍ମର ବାର୍ତ୍ତାବହ ଯେଉଁ ମଠ ଗୋବର୍ଦ୍ଧନ ମଠ, ଇଏ ମଠର ସୁରକ୍ଷା ଏବଂ ଇଏ ମଠକୁ ଆହୁରି ଭବ୍ୟ କରିବା ପାଇଁ ଏବଂ ସନାତନ ସଂସ୍କୃତିକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେମାନଙ୍କର ଯେଉଁ ଉଦ୍ୟମ, ସେଥିରେ ମଧ୍ୟ ରାଜ୍ୟ ସରକାର ଭାଗିଦାରୀ ହେବେ, ଏଇଭଳିଆ ନିଷ୍ପତ୍ତି ହେଇଛି।
ଗୋବର୍ଦ୍ଧନ ମଠକୁ ନେଇ ରାଜ୍ୟ ସରକାର ଚିନ୍ତିତ। ସଂସ୍କୃତି ପରମ୍ପରାର ରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବୈଠକକୁ ନେଇ ଗୋବର୍ଦ୍ଧନ ପୀଠଙ୍କ ପ୍ରତିନିଧି ବ୍ରହ୍ମଚାରୀ ପ୍ରଫୁଲ୍ଲ ଚୈତନ୍ୟ ମହାରାଜ କହିଛନ୍ତି ଯେ ରାଜ୍ୟ ସରକାର ଶଙ୍କରାଚାର୍ଯ୍ୟଙ୍କ ପ୍ରସ୍ତାବକୁ ସାଦରର ସହ ଗ୍ରହଣ କରିଛନ୍ତି। ରାଜ୍ୟ ସରକାର ଭଲ କଲେ ଭଲ କୁହନ୍ତି ଗୁରୁଦେବ, ଭୁଲ କଲେ ଚେତାଇ ଦିଅନ୍ତି ଶଙ୍କରାଚାର୍ଯ୍ୟ। କିନ୍ତୁ ବର୍ତ୍ତମାନର ସରକାର ଗୁରୁଜୀଙ୍କ ପରାମର୍ଶ ମାନିଛନ୍ତି। ମଠର ଉନ୍ନତିକରଣ କରିବା ପାଇଁ ଆଗେଇ ଆସିବା ସହ ସମାଧିଗୁଡ଼ିକରୁ ଜବରଦଖଲ ହଟାଇବେ। ତା ସହ ଗଙ୍ଗା ଆଳତୀ ଭଳି ଶ୍ରୀକ୍ଷେତ୍ରରେ ମହୋଦଧି ଆଳତୀ ବ୍ୟବସ୍ଥା କରିବେ। ଆଶା କରିବା ସରକାର ଖୁବ୍ ଶୀଘ୍ର ଏଗୁଡ଼ିକ କାର୍ଯ୍ୟରେ ପରିଣତ କରିବେ।
ଦ୍ୱିତୀୟ ଥର ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହେଇଛି। ପ୍ରମୁଖ ପ୍ରସଙ୍ଗ ହେଇଛି ଗୋବର୍ଦ୍ଧନ ପୀଠରୁ ଜଗନ୍ନାଥ ମନ୍ଦିର ନାଁକୁ ଚଢ଼ି ଯାଇଥିବା ଜମିଜମା, ଏବଂ ପୁରୀ ସହର ଭିତରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଗୋବର୍ଦ୍ଧନ ପୀଠର ଜମିକୁ ଯେଉଁ ସ୍ଥାନକୁ କବ୍ଜା କରି ରଖିଛନ୍ତି, ତାକୁ କେମିତି ସରକାର ତୁରନ୍ତ ଗୋବର୍ଦ୍ଧନ ମଠକୁ ହସ୍ତାନ୍ତର କରିବେ। ତା ସହିତ କିଭଳି ପୂର୍ବାଚାର୍ଯ୍ୟ ଭଗବାନମାନଙ୍କର ଯେଉଁ ସମାଧିସ୍ଥଳ ସ୍ୱର୍ଗଦ୍ୱାରରୁ ଆମ ଗୋବର୍ଦ୍ଧନ ପୀଠ ସୀମା ପର୍ଯ୍ୟନ୍ତ ସେ ସମସ୍ତ ସମାଧି ପୀଠର କେମିତି ସୁରକ୍ଷା ହେବ, ସମସ୍ତ ସମାଧି ସ୍ଥଳକୁ ଅନ୍ୟମାନଙ୍କ ଦ୍ୱାରା ଯେଉଁ ଏନକ୍ରୋଚ୍ କରାଯାଇଛି ତାକୁ ମୁକ୍ତ କରାଯାଇ ଗୋବର୍ଦ୍ଧନ ପୀଠକୁ ହସ୍ତାନ୍ତର କରାଯିବ। ଶ୍ରୀ ଗୋବର୍ଦ୍ଧନ ଗୋଶାଳା ଅଛି, ଭବ୍ୟ ଦିବ୍ୟ ଦେଶୀ ନସଲର ଗାଈର ଗୋଶାଳା ଚାଲିଛି। ସେ ଗୋଶାଳାକୁ କେମିତି ଏକ ଭବ୍ୟ ଗୋଶାଳାର ରୂପ ଦିଆଯିବ, ସେ ସ୍ଥାନକୁ ମଧ୍ୟ ସରକାର କେମିତି ଗୋବର୍ଦ୍ଧନ ମଠ ନାଁରେ କରିବେ। ବିଶେଷ ଭାବରେ ଆଜି ବହୁତ ସମୟ ଧରି ଆଲୋଚନା ଚାଲିଲା ମଠର ଜମି ବାଡ଼ି ପ୍ରସଙ୍ଗକୁ ନେଇକରି। ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ବହୁତ ଜମି ଜମା ଅଛି। ସରକାର ଆଜି ସକାରାତ୍ମକ ଭାବରେ ଗୋଟିଏ କଥା କହିଛନ୍ତି, 1927 ମସିହାରୁ ଯେଉଁ ସେଟଲମେଣ୍ଟ ହେଇଛି ସେଇ ସମୟରୁ ବର୍ତ୍ତମାନ ତାଙ୍କର ଅଧିକାରୀମାନଙ୍କୁ ଆଦେଶ କରିଛନ୍ତି, ପରାମର୍ଶ ଦେଇଛନ୍ତି, ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତ ହେବେ।
ସ୍ୱତନ୍ତ୍ର ଅଧିକାରୀ ବି ନିଯୁକ୍ତ ହେବେ।
ନିଜେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ସହମତ ଅଛନ୍ତି। ଏକ ଆଡ଼ିସନାଲ ତହସିଲଦାର, 2 ଜଣ ଅମିନ ଆର୍ଆଇ, ତାଙ୍କୁ ଗୋବର୍ଦ୍ଧନ ମଠର ଜମିଜମା ସଂକ୍ରାନ୍ତୀୟ ମାମଲା ପାଇଁ ସ୍ୱତନ୍ତ୍ର ନିଯୁକ୍ତି କରିବେ। ମହୋଦଧି ଆରତୀ ପାଇଁ, ଗୋଶାଳା ପାଇଁ ଜିଲ୍ଲା ପ୍ରଶାସନ ସୁନ୍ଦର DPR ବନେଇଛନ୍ତି, ତାକୁ ମଧ୍ୟ ଏଠି ପ୍ରଦର୍ଶନ କରାଇଲେ। ବିଭାଗୀୟ ଅଧିକାରୀମାନେ ଥିଲେ, ମୁଖ୍ୟ ଶାସନ ସଚିବ ଥିଲେ।
ଚାରିଧାମରୁ ଗୋଟିଏ ଧାମ ହେଉଛି ଶ୍ରୀକ୍ଷେତ୍ର ପୁରୀ। ବେଦ, ପୁରାଣ ଗ୍ରନ୍ଥ ଏବଂ ଇତିହାସରେ କେଉଁ ଆବାହନ କାଳରୁ ଏହାର ମାହାତ୍ମ୍ୟ ରହିଆସିଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଠର ସୁରକ୍ଷା ସହ ସନାତନ ଧର୍ମର ରକ୍ଷା ପାଇଁ ସବୁବେଳେ ଆଗେଇ ଆସିଛନ୍ତି। ହେଲେ ଆଜି ତାଙ୍କର ସମାଧିସ୍ଥଳ ବିପଦଗାମୀ ହୋଇପଡ଼ିଛି। ବ୍ୟବସାୟୀକରଣ ପାଇଁ ମୁଷ୍ଟିମେୟ ବ୍ୟକ୍ତି ତାଙ୍କୁ ଜବରଦଖଲକାରୀଙ୍କ ହାତରେ ଟେକି ଦେଇଛନ୍ତି, ଯାହା ପାଇଁ ହୁଏତ ସରକାର ଆଗେଇ ଆସିଛନ୍ତି, କିନ୍ତୁ ଏହି ସୁରକ୍ଷା ପାଇଁ ନେଇଥିବା ନିଷ୍ପତ୍ତି କେବେ କାର୍ଯ୍ୟକାରୀ ହେବ ତାହା ସମୟ କହିବ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।